ରାଉରକେଲା ସେକ୍ଟର ୩ ସ୍ଥିତ ଅହିରାବନ୍ଧ ଜଗନ୍ନାଥ ମନ୍ଦିରରେ ଶ୍ରୀ ଶ୍ରୀ ଜଗନ୍ନାଥ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏକ ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଟ୍ରଷ୍ଟର ସଭାପତି ଗିରିଜାଶଙ୍କର ଦ୍ୱିବେଦୀ ସଭାପତିତ୍ୱ କରିଥିଲା ବେଳେ ଏଥିରେ ଟ୍ରଷ୍ଟର ଅନ୍ୟ ସଦସ୍ୟ, ସେବାୟତ, ରଥ ନିର୍ମାଣ ନିୟୋଜିତ ବିଶ୍ୱକର୍ମା, ଷ୍ଟିୟରିଂ କମିଟି ସଦସ୍ୟ, ସତ୍ୟସାଇ ସେବା ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ଓ ସୁପରିଚାଳନା ପାଇଁ ଅଧ୍ୟକ୍ଷ, ଜିଲ୍ଲା ପ୍ରଶାସନ, ଆର୍ଏସ୍ପି ପ୍ରଶାସନଠାରୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ପାଇଁ ସାଧୁବାଦ ଦେବା ସହ ଉପସ୍ଥିତ ସମସ୍ତଙ୍କୁ ନିଜ ନିଜର ଅନୁଭୂତି ଓ ତ୍ରୁଟି ବିଚ୍ୟୁତି ରଖିବା ପାଇଁ ସୁଯୋଗ ଦେଇଥିଲେ। ଉପସ୍ଥିତ ସଦସ୍ୟମାନେ ରଥଯାତ୍ରା ସମନ୍ୱୟରେ ସମନ୍ୱୟ ଓ ସହଯୋଗ ଯୋଗୁଁ ରଥଯାତ୍ରା ଶୃଙ୍ଖଳିତ ହେବା ସହ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ କରୁଣାରୁ ସୁଚାରୁ ସମ୍ପାଦନା ନେଇ ମତାମତ ରଖିଥିଲେ। ଆଜିଠାରୁ ଝୁଲଣ ଯାତ୍ରା ଆରମ୍ଭ ହେବ। ଏନେଇ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଝୁଲଣ ଯାତ୍ରା ନିମନ୍ତେ ଟ୍ରଷ୍ଟ ପକ୍ଷରୁ ପ୍ରଥମ କରି ନୃତ୍ୟ, ସଙ୍ଗୀତ ଓ ଗୀତା ପ୍ରତିଯୋଗିତା ଅଗଷ୍ଟ 5, 6 ଓ 7 ତାରିଖ ଦିନ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହେବ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛୁକ ପ୍ରତିଯୋଗୀ ନିଜର ପରିଚୟ ପତ୍ର ଓ ଆଧାର କାର୍ଡ଼ ଆଣି ପଞ୍ଜୀକରଣ କରିପାରିବେ। ପ୍ରତିଯୋଗୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇ ପ୍ରଥମରୁ ଚତୁର୍ଥ ଗ୍ରୁପ୍ ଏ, ପଞ୍ଚମରୁ ଅଷ୍ଟମ ଗ୍ରୁପ୍ ବି ଓ ନବମରୁ ଦ୍ୱାଦଶ ଗ୍ରୁପ୍ ସିରେ ଶ୍ରେଣୀଭୁକ୍ତ କରାଯାଇଛି। ବୈଠକରେ ଉପସ୍ଥିତ ଟ୍ରଷ୍ଟି ମଧ୍ୟରେ ମିତ୍ରଭାନୁ ପଣ୍ଡା, ବିଜୟ ପତ୍ରୀ, ରଜତ ଚୌଧୁରୀ, ପ୍ରଭୁ ସାହୁ, ଲକ୍ଷ୍ମୀଧର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲାବେଳେ ଷ୍ଟିୟରିଂ କମିଟି ସଦସ୍ୟ ସଞ୍ଜୀବ କୁମାର ନାୟକ ଓ ରଥ ବିଶ୍ୱକର୍ମା ମଧ୍ୟରେ ଭିକାରୀ ସ୍ୱାଇଁ ଓ ଡମ୍ବୁରୁ ମହାରଣା, ସେବାୟତମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ଦାସ, ଧୀର କୁମାର ବେହେରା, ନିର୍ମଳ ଜେନା, ଲକ୍ଷ୍ମୀଧର ପାଣିଗ୍ରାହୀ, ପାର୍ଥ ପ୍ରସାଦ ସାହୁ, ପ୍ରଣବ ସ୍ୱାଇଁ, ଶିବମ ପ୍ରଧାନ, ସୁଶାନ୍ତ କୁମାର ଜେନା, ଜ୍ୟୋତ୍ସ୍ନା ପ୍ରଧାନ, ଦେବଜ୍ୟୋତି ରାଉତ, ରାହୁଲ କୁମାର ଡୋରା, ଏମ୍ ଖଣ୍ଡୁଆଳ, ପି.କେ. ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଯୋଗିତା ପାଇଁ ସାଂସ୍କୃତିକ ସମ୍ପାଦକ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ନୃତ୍ୟଗୁରୁ ଆନନ୍ଦ ସୁନାଙ୍କୁ ଯୋଗାଯୋଗ ପାଇଁ ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ ଏସ୍ଏମ୍ଏସ୍ ନ୍ୟୁଜ୍ ନେଟୱାର୍କ।
ଗିରିଜାଶଙ୍କର ଦ୍ୱିବେଦୀ, ଶ୍ରୀ ଶ୍ରୀ ଜଗନ୍ନାଥ ଓ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ବିଶେଷ କରି ଯେଉଁ ଶ୍ରୀ ଶ୍ରୀ ଜଗନ୍ନାଥ ଓ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଆଜି ରିଭ୍ୟୁ ବୈଠକ ଥିଲା। ରିଭ୍ୟୁ ବୈଠକରେ ଗଲା ଦେବସ୍ନାନ ପୂର୍ଣ୍ଣିମାଠୁ ନେଇ, ଗୁଣ୍ଡିଚା ଯାତ୍ରାଠୁ ନେଇ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜୟ ଉପରେ ଚର୍ଚ୍ଚା ହେଲା ଏବଂ କେମିତି ସମନ୍ୱୟ ରକ୍ଷା କରି ଏଥର ସମସ୍ତଙ୍କୁ ବେଶ ରୂପରେ ସମନ୍ୱୟ ରକ୍ଷା କରି ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ସୁରୁଖୁରୁରେ ପାଳନ କରାଗଲା। ବେଶୀ ବିଶେଷ କରି ଆମେ ଗୁରୁତ୍ୱ ଦେଇଥିଲୁ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ଡିସିପ୍ଲିନ୍, ଯେଉଁଟାକି ଆମ ଟ୍ରଷ୍ଟ ବୋର୍ଡ଼ ଓ ସେବାୟତ ଭିତରେ ସମନ୍ୱୟ ରକ୍ଷା କରି ଅନ୍ୟାନ୍ୟ ଯେଉଁ government, non government, cell, RSP, police ବିଭାଗ, ଆଡ଼ମିନିଷ୍ଟ୍ରେସନ୍, ଅନ୍ୟ ବିଭାଗ ଯେଉଁ ଆମକୁ କୋଅପରେସନ୍ କଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେବାୟତ ସଂଘମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ସୁରୁଖୁରୁରେ ଇଏ କଲେ, ପରିଚାଳିତ ହେଲେ। ଏବଂ ଆମର ସତ୍ୟସାଇ ସେବା ସମିତି ବା ନୀଳଚକ୍ର, ଯିଏକି ବିଶେଷ ରୂପେ ରଥ ତିନି ଗୋଟି ଟାଣିଲେ, ନନ୍ଦିଘୋଷ, ଦେବଦଳନ, ବଳଭଦ୍ରଙ୍କ ରଥ ହେଉଛି ତାଳଧ୍ୱଜ, ଏଇସବୁ ଯେଉଁ ରଥ ଟାଣିକି ଟାଇମଲି ପହଞ୍ଚେଇଲେ, ଟାଇମଲି ଆଣିଲେ ବାହୁଡ଼ା ବେଳକୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ଆଜିର ଅନ୍ୟତମ ବୈଠକ ଯେଉଁଥିରେ ଆମେ ଆଲୋଚନା କଲୁ, ଆସନ୍ତାକାଲିଠୁ ହେଉଛି ଝୁଲନ ଯାତ୍ରା। ଠାକୁର ଆସି ଗୁରୁଣ୍ଡୁ ଗୋପାଳ କାଲି ଆସି ଝୁଲନ ଯାତ୍ରାରେ, ଝୁଲନ ଯାତ୍ରା ଯେଉଁଟା ହେଉଛି କାଲିଠୁ ଆରମ୍ଭ 4ରୁ 10 ଯାଏ। ସେଥିରେ ମଝିରେ ପଡ଼ୁଛି ବଳରାମ ମହାପ୍ରଭୁଙ୍କର ଜନ୍ମଦିନ ବା ରାକ୍ଷୀ ପୂର୍ଣ୍ଣିମା ତାଙ୍କର। ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମା ପଡ଼ିଛି ବଳରାମଜୀଙ୍କର ଜନ୍ମ ନେଇକରି। ଏବଂ ତାପରେ ପରେ ହେଉଛି 15 ଅଗଷ୍ଟ ବା 15 ତାରିଖ ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ସେଦିନ କୃଷ୍ଣ ଜନ୍ମ ହେଇଥିଲେ। ଏବଂ ଆସନ୍ତା ପରଦିନଠୁ, କାଲିଠୁ ତ ଷ୍ଟାର୍ଟ ହେବ ଝୁଲନ ଯାତ୍ରା, ପରଦିନଠୁ ଆମେ ଗୀତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏବଂ ଆମର ଓଡ଼ିଶୀ ନୃତ୍ୟ ପରିବେଷଣ, ଯେଉଁଥିରେ ଦାୟିତ୍ୱ ଦିଆହେଇଛି ଆନନ୍ଦ ସୁନା ଆଉ ବିଶେଷ କରି ଜ୍ୟୋତିର୍ମୟ ଆଚାର୍ଯ୍ୟଙ୍କୁ। ଆଉ ବିଭିନ୍ନ ଜଜ୍ ଅଛନ୍ତି ଯେଉଁମାନେ ଗୀତ ଗାଇପାରୁଛନ୍ତି, ଯେଉଁମାନେ ଭଲ ସୁନାମ ଅର୍ଜନ କରିଛନ୍ତି ଗୀତ ଗାୟିକା, ସେମାନେ ରହିବେ ଜଜ୍ ହେଇକରି। ଗୀତାକୁ ବି ଯେଉଁମାନେ ବିବେଚିତ କରିବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ସବୁ ସ୍କୁଲମାନଙ୍କୁ ବି ଏ ବିଷୟରେ ପଠାଇଛି। ସେମାନେ ଆସି ଯୋଗ ଦେବେ, ଅଂଶଗ୍ରହଣ କରିବେ ଆଉ ପ୍ରତିଯୋଗିତାରେ ଭାଗ ନେବେ।